ହାଥରସ ଦଳାଚକଟା ସହ ନିଜକୁ ଆଉ ଜଣେ ଧାର୍ମିକ ବାବା ବୋଲାଉଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଦେଶବାସୀ ଜାଣିବାକୁ ପାଇଛନ୍ତି। ନିଜର ତଥାକଥିତ ସତ୍ସଙ୍ଗ ସ୍ଥଳରେ ଦଳାଚକଟା ପରେ ବାବା ଘଟଣାସ୍ଥଳରୁ ପଳାଇଛନ୍ତି। ଅନ୍ୟ କେଉଁ ଜାଗାରେ ବସି ଦଳାଚକଟା ଘଟଣା ପାଇଁ ଦୁଃଖ ପ୍ରକାଶ କରିବା ସହ ଅସାମାଜିକ ଲୋକଙ୍କ ମୁଣ୍ଡ ଉପରେ ଦୋଷ ଲଦି ଦେଇଛନ୍ତି। ପ୍ରକୃତ ବାବାମାନେ କେବେ ଏଭଳି ଆଚରଣ କରିବେ କି? ଯେଉଁ ବାବାଙ୍କ ସତ୍ସଙ୍ଗରେ ଦଳାଚକଟା ହେଲା, ସେହି ବାବା ଜଣକ ହେଉଛନ୍ତି ଉତ୍ତରପ୍ରଦେଶ ପୋଲିସର ଜଣେ ପୂର୍ବତନ କନେଷ୍ଟବଳ। ପ୍ରକୃତ ନାମ ସୁରଜପାଲ ଜାଟବ। ଚାକିରି କରୁଥିବା ବେଳେ ତାଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଥିଲା। ଜେଲ୍ ବି ଯାଇଥିଲେ ସୁରଜପାଲ। ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା। ନିଲମ୍ବନ ବିରୋଧରେ ସୁରଜପାଲ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତାଙ୍କୁ ଚାକିରିରେ ପୁନଃ ଅବସ୍ଥାପିତ କରାଯାଇଥିଲେ ମଧ୍ୟ ସେ 2002ରେ ଭିଆର୍ଏସ୍ ନେଇଥିଲେ। ନିଜକୁ ବାବା ଘୋଷିତ କରି ସୁରଜପାଲୁ ନାରାୟଣ ସାକାର ହରି ଭାବେ ପରିଚିତ ହେଲେ। ଅନୁଗାମୀମାନେ ତାଙ୍କୁ ଭୋଲେ ବାବା ବୋଲି ମଧ୍ୟ କୁହନ୍ତି। ହାଥରସ ଦଳଚକଟା ପରେ ଆତ୍ମଘୋଷିତ ବାବାଙ୍କ ବିରୋଧରେ ଏତଲା ଦାୟର ହୋଇନାହିଁ। ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ଭୋଲେ ବାବାଙ୍କ ଅନେକ ଆଶ୍ରମ ରହିଛି। ସେ କିନ୍ତୁ ତାଙ୍କ ଅନୁଗାମୀଙ୍କଠାରୁ ଅନୁଦାନ, ଦକ୍ଷିଣା ବା ଚାନ୍ଦା ନିଅନ୍ତି ନାହିଁ ବୋଲି ବହୁଥର କହିଛନ୍ତି। ଯଦି ବାବାଙ୍କ ଅର୍ଥଲୋଭ ନାହିଁ, ତାହେଲେ ୟୁପିର ବିଭିନ୍ନ ସ୍ଥାନରେ ତାଙ୍କ ମାଲିକାନାରେ ଏକାଧିକ ଭବ୍ୟ ଆଶ୍ରମ କିପରି ରହିଛି? ତେଣୁ ଏହି ତଥାକଥିତ ବାବାଙ୍କ ପ୍ରତି ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଅବଶ୍ୟ ବାବାଙ୍କ ଲକ୍ଷ ଲକ୍ଷ ଅନୁଗାମୀ ଅଛନ୍ତି, କିନ୍ତୁ ସୋସିଆଲ ମିଡିଆରେ ଏହି ବାବାଙ୍କର ସେତେ ପ୍ରଚାର ନାହିଁ। ରାଜନୈତିକ ପୃଷ୍ଠପୋଷକତା ବିନା ଭୋଲେ ବାବାଙ୍କ ପରି ବ୍ୟକ୍ତିଙ୍କ ଅଭ୍ୟୁଦୟ ଓ ପ୍ରଭାବ ଅସମ୍ଭବ ବୋଲି ଆଲୋଚନା ହେବା ସ୍ୱାଭାବିକ। ଭାରତରେ ଲୋକଙ୍କ ବାବାମାନଙ୍କ ପ୍ରତି ରହିଆସିଛି ଅଗାଧ ବିଶ୍ୱାସ ଓ ଅନୁରକ୍ତି। ନିଜକୁ ବାବା ଓ ପ୍ରବଚକ ବୋଲାଉଥିବା ବ୍ୟକ୍ତି ଲୋକଙ୍କ ଜୀବନରେ ଆଧ୍ୟାତ୍ମିକତା ଆଣିବା ସହ ସଂସ୍କାର ଓ ସୁଧାର ଆଣିବାକୁ ପ୍ରଲୋଭିତ କରିଥାନ୍ତି। ଏହି ତଥାକଥିତ ବାବାମାନେ ପ୍ରକୃତରେ ଅଳ୍ପ ବିଦ୍ୟା ଭୟଙ୍କରୀ ହୋଇଥାନ୍ତି। ସେମାନେ କେବଳ ଲୋକଙ୍କ ସରଳ ବିଶ୍ୱାସର ଫାଇଦା ଉଠାଇ ନିଜ ସ୍ୱାର୍ଥ ହାସଲରେ ବ୍ୟସ୍ତ ରୁହନ୍ତି। ଏପରି ବାବାଙ୍କ ଆଶ୍ରମ ଗୋଟିଏ ଗୋଟିଏ ବଙ୍ଗଳା ପରି ହୋଇଥାଏ। ବିଭିନ୍ନ ବ୍ୟବସାୟରେ ନିଜକୁ ସମ୍ପୃକ୍ତ କରିଥାନ୍ତି। ଅନେକ ରାଜନେତାଙ୍କ ନିକଟତର ହୋଇ ପ୍ରଭାବ ବିସ୍ତାର କରନ୍ତି। ଅନେକ ଆତ୍ମଘୋଷିତ ବାବା ନିଜ ନିଜ ପସନ୍ଦର ରାଜନୈତିକ ଦଳ ପାଇଁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ କାର୍ଯ୍ୟ ମଧ୍ୟ କରିଥାନ୍ତି। ଭୋଟ ବ୍ୟାଙ୍କ ଭାବେ କାମରେ ଆସନ୍ତି। ସେମାନଙ୍କ କୁକର୍ମ ଓ ଦୁଷ୍କର୍ମ ପ୍ରତି କେହି ଧ୍ୟାନ ଦିଅନ୍ତି ନାହିଁ। ହାଇପ୍ରୋଫାଇଲ ମନ୍ତ୍ରୀ ଓ ନେତା ବିବାଦୀୟ ବାବାଙ୍କ ସହ ନିବିଡ଼ ସମ୍ପର୍କ ରଖିଥିବାର ଉଦାହରଣ ଅନେକ ରହିଛି। ପ୍ରାଇଭେଟ୍ ପ୍ଲେନ୍ରେ ଉଡ଼ୁଥିବା ଏବଂ ଏକ ପଞ୍ଚତାରକା ହୋଟେଲ ଭଳି କୋଠାକୁ ଆଶ୍ରମ ବୋଲି କହୁଥିବା ବାବା ବା ଗଡମ୍ୟାନ୍ ବି ଅଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓଙ୍କ ଚନ୍ଦ୍ରସ୍ୱାମୀ ନାମକ ଜଣେ ତାନ୍ତ୍ରିକଙ୍କ ସହ ନିବିଡ଼ ସମ୍ପର୍କ ଥିଲା। ପରେ ଚନ୍ଦ୍ରସ୍ୱାମୀ ଏକ ବଡ଼ ଠକେଇ ମାମଲାରେ ଫସିଥିଲେ। ଇନ୍ଦିରା ଗାନ୍ଧୀଙ୍କ ଆଧ୍ୟାତ୍ମିକ ଗୁରୁ ଧୀରେନ୍ଦ୍ର ବ୍ରହ୍ମଚାରୀ ଥିଲେ ଜଣେ ବିଳାସ ବ୍ୟସନ ପ୍ରିୟ ବାବା। ସେ ପ୍ରାଇଭେଟ୍ ଜେଟ୍ରେ ଉଡ଼ୁଥିଲେ। ଆସାରାମ ବାପୁ, ଗୁରମିତ ସିଂ ରାମ ରହିମଙ୍କ ପରି ବାବା ରାଜନୈତିକ ପୃଷ୍ଠପୋଷକତା ଉପଭୋଗ କରନ୍ତି ବୋଲି ଅନେକ ଥର ଅଭିଯୋଗ ହୋଇଛି। ଆଧ୍ୟାତ୍ମିକତା ନାମରେ କିଛି ବାବା ନିଜର ବ୍ୟବସାୟ ସାମ୍ରାଜ୍ୟର ସମ୍ପ୍ରସାରଣରେ ବ୍ୟସ୍ତ। ଏଥିପାଇଁ ସେମାନେ ରାଜନୈତିକ ପୃଷ୍ଠପୋଷକତା ଆବଶ୍ୟକ କରନ୍ତି। ବିଡ଼ମ୍ବନାର କଥା ଏହି ଯେ ବାରମ୍ବାର ବାବାଙ୍କ ଅସଲି ଚେହେରା ପଦାରେ ପଡୁଥିଲେ ମଧ୍ୟ ଧର୍ମଭୀରୁ ଲୋକେ ବାବାଙ୍କ ପ୍ରତି ବିଶ୍ୱାସ ଛାଡ଼ିପାରୁନାହାନ୍ତି। ଏହାର ଫାଇଦା ନେଇ ପ୍ରତିଦିନ ଆମ ଦେଶରେ କିଛି ନା କିଛି ନୂଆ ବାବା ଆବିର୍ଭାବ ହୁଅନ୍ତି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।